ଯାଜପୁର ଦଶରଥପୁର ବ୍ଲକ ଦଶରଥପୁର ପଞ୍ଚାୟତସ୍ଥିତ ଗୁରୁକୁଳ କରୁଣାକର ବେଦ ସଂସ୍କୃତ ମହାବିଦ୍ୟାଳୟରେ ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅଧ୍ୟକ୍ଷ ରତିକାନ୍ତ ପତି ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା ମନସ୍ୱିନୀ ଦାସ, ଦଶରଥପୁର ପଞ୍ଚାୟତ ସରପଞ୍ଚ ମୀନାରାଣୀ ବେହେରା, ସମିତି ସଭ୍ୟ ପ୍ରଶାନ୍ତ ମଲ୍ଲିକ, ପୂର୍ବତନ ସମିତି ସଭ୍ୟ ମହେଶ୍ୱର ସାହୁ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣର ବିକାଶ ହେଉଥିବା କହିଥିଲେ। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ ଗୁରୁକୁଳ କରୁଣାକର ବେଦ ସଂସ୍କୃତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ସହଯୋଗ କରିଥିଲେ।
ସଂଯୋଜକ ଆମର ଯେଉଁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ରାଜ୍ୟ ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ। ରାଜ୍ୟ ସରକାର ସବୁ ପ୍ରକାର କ୍ଷେତ୍ରରେ ଉନ୍ନତି କରିଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ ଆଜି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଆମ ଯୁବକ ମାନ ପିଲାମାନଙ୍କ ପାଇଁ ଏକ ଯୁବ ଓଡ଼ିଶା ନବୀନ ଓଡ଼ିଶା ତିଆରି କରିଛନ୍ତି, ଯାହାଦ୍ୱାରା କି ଯୁବକମାନଙ୍କର ଉତ୍ସାହ ଉଦ୍ଦୀପନା ବଢ଼ିବ। କ୍ରୀଡ଼ା କ୍ଷେତ୍ରରେ ସେମାନଙ୍କର ମତ ସାବ୍ୟସ୍ତ କରିକିରି, ଅଧିକାର ସାବ୍ୟସ୍ତ କରିକି ସିଏ ଏ ସମାଜକୁ ଅଗ୍ରଗତିରେ ପରିଣତ କରିବା ପାଇଁ ଚିନ୍ତା କରୁଛନ୍ତି।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମରେ କିଏ କିଏ ସାମିଲ ହେଇଥିଲେ, କ'ଣ ଥିଲା?
ଆମେ ପ୍ରଥମେ ମୁଖ୍ୟ ଅତିଥି ଭାବେ ପାଇଛୁ ଆମର ଯାଜପୁରର ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ କର୍ଣ୍ଣାଟକ କେଶରୀ ଦାସ ମହୋଦୟ। ତାଙ୍କ ସହିତ ଅଛନ୍ତି ଯାଜପୁର ବିଜୁ ଜନତା ଦଳର ସଭାପତି ସରୋଜ କୁମାର ମହାପାତ୍ର ଲୁଟୁ ଭାଇ, ଆଉ ଅନ୍ୟାନ୍ୟ ଅତିଥି, ସମ୍ମାନିତ ଅତିଥିମାନ ଆଜି ଆମ ଏଇ ଯେଉଁ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଛନ୍ତି। ଆମେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞ ଜ୍ଞାପନ କରୁଛୁ।
ଏଇ ଯେଉଁ ଗୋଟେ ନବୀନ କାର୍ଯ୍ୟକ୍ରମ, ଯେଉଁଟାକି ଯୁବମାନଙ୍କୁ ବହୁତ ପ୍ରେରଣା ପ୍ରଦାନ କରିବ ଏବଂ ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାର ବିକାଶ କରିପାରିବ। ଆଉ କ୍ରୀଡ଼ା, ସାଂସ୍କୃତିକ ଏବଂ ତା'ର ସାମାଜିକ କ୍ଷେତ୍ରରେ ସେମାନେ ନିଜ ନିଜର ଦକ୍ଷତା ପ୍ରତିପାଦନ କରିପାରିବେ। ତେଣୁ ସରକାର ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ।
ପୂର୍ବରୁ ସରକାର ଯେଉଁ ଆମ ଓଡ଼ିଶା ସରକାର, ନବୀନ ସରକାର, ଯାହାକି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ସ୍କୁଲ କଲେଜ ପାଇଁ ତାଙ୍କର ଯେଉଁ ଆୱାରନେସ୍ ପ୍ରୋଗ୍ରାମ, ଯୁବ ପ୍ରତିଭାକୁ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ, ଇଏ ହେଉଛି ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିରେ ଆମ ଯାଜପୁର ଜିଲ୍ଲାର ଆମର ବିଧାୟକ ମହୋଦୟଙ୍କର ବି ତାଙ୍କର ଆମ ସ୍କୁଲ ପ୍ରତି, ଆମର ଏଠିକାର ଯେଉଁ ଗୁରୁକୁଳ କରୁଣାକର ବେଦ ବିଦ୍ୟାଳୟ ଉଚ୍ଚ ବିଦ୍ୟାଳୟ ଆଜି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି, ତାଙ୍କର ବି ଅବଦାନ ଅତୁଳନୀୟ। ତାଙ୍କର ସବୁବେଳେ ଚିନ୍ତାଧାରା ସ୍କୁଲ କଲେଜ ଯେମିତି ଗୋଟେ, ଯେମିତି ଆମର ସ୍କୁଲ କଲେଜଟା ହେଉଛି ଆମ ପାଇଁ ମନ୍ଦିର, ଯାହାକି ତାଙ୍କର ଯେଉଁ କ୍ରୀଡ଼ା କ୍ଷେତ୍ରରେ ହେଉ, ସାଂସ୍କୃତିକ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ଯେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି, ଏ ହେଉଛି ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଭଳି କଲେ ନିଶ୍ଚିତ ପ୍ରତିଭା ଆହୁରି ବା ମନୋଭାବ ବଢ଼ିବ।
ପିଲାମାନଙ୍କର ଅନ୍ତର୍ନିହିତ
ପିଲାମାନେ ତ ଏଥିରେ ବହୁତ ଖୁସି। ଏଥିରେ ଏ ପ୍ରତ୍ୟେକ ବର୍ଷ ଏଇଭଳି ବି ରହିଲେ ଆହୁରି ପିଲାମାନଙ୍କ ଭିତରେ ଆନ୍ତରିକତା ବଢ଼ିବ, ମନୋଭାବ ବି ବଢ଼ିବ।